ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ ପ୍ରଭୁ। ଆହା ହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ।
ଏ ଯେଉଁ 11 ଦିନ ବ୍ୟାପୀ ବିଭିନ୍ନ ଆପଣଙ୍କର ରଙ୍ଗସଭାଠୁ ଆରମ୍ଭ କରି ରାଜଦରବାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଂଳାପ କୁହନ୍ତି। ସବୁଠୁ ଦମଦାର ସଂଳାପ, ସବୁଠୁ ଆକର୍ଷଣୀୟ ସଂଳାପ, ଯାହାକୁ ସବୁବେଳେ ଖୋଜନ୍ତି, ବହୁତ ଲୋକ ପରେ ବି ଆପଣଙ୍କୁ ଖୋଜନ୍ତି ସେ ସଂଳାପ ଆପଣଙ୍କ ମୁହଁରୁ ଶୁଣିବା ପାଇଁ, କ'ଣ ସେ ସଂଳାପଟି?
ଯେତେବେଳେ କୃଷ୍ଣ ବଳରାମ ଆସିବେ ଗୋପପୁର ଛାଡ଼ି ମଥୁରାକୁ, ସମସ୍ତଙ୍କୁ ବଧ କରିଛନ୍ତି, ଏକାକୀ ବଞ୍ଚି ରହିଛି ତ୍ରିଭୁବନ ବିଜୟୀ କଂସ। ଆସିଅଛ ପ୍ରଭୁ, ଆସିଅଛ ଆଜି। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ ବୀର କଂସାସୁର। ଆଜି ଧନ୍ୟ ହେଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ ପ୍ରଭୁ। ଆହା ହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଦ୍ୱାପର ଯୁଗରେ ଯଦି ତୁମେ ପ୍ରକୃତରେ ସ୍ୱୟଂ ନାରାୟଣ, ତାହେଲେ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କଂସ ହେଉଛନ୍ତି କୃଷ୍ଣଙ୍କର ଶତ୍ରୁ, କୃଷ୍ଣଙ୍କୁ ଶତ୍ରୁ ବୋଲି ଭାବନ୍ତି କଂସ। କିନ୍ତୁ ଆପଣ ତ ଏବେ କୃଷ୍ଣଙ୍କୁ ବନ୍ଦନା କଲେ, କୃଷ୍ଣଙ୍କର ଗୁଣଗାନ କଲେ, ତାଙ୍କୁ ଆରାଧନା କଲେ, ଏଭଳି କେମିତି ସମ୍ଭବ?
କିଏ କହିଲା କଂସର ଶତ୍ରୁ କୃଷ୍ଣ ବୋଲି? କିଏ କହିଲା କଂସର ଶତ୍ରୁ କୃଷ୍ଣ ବୋଲି? କଂସ ଜାଣଇ ଯୋଗ ବଳେ। ଏଇ ଗୀତ ପଦକ ଶୁଣିଛନ୍ତି ଭାଗବତରୁ। ମୃତ୍ୟୁ ହିଁ କୃଷ୍ଣଙ୍କ ହସ୍ତରେ। ତେଣୁ ଭକ୍ତ ଆଉ ଭଗବାନର ହୋଇଛି ଅପୂର୍ବ ମିଳନ। ଦ୍ୱାପର ଯୁଗରେ କଂସ କେବଳ ମାଧ୍ୟମ। କେତେ ପାପୀ ତପୀମାନଙ୍କୁ ତ୍ରାହି କରିଛି ଏଇ କଂସାସୁର କୃଷ୍ଣଙ୍କ ହସ୍ତରୁ। କଂସକୁ ସମସ୍ତେ କହନ୍ତି ଖଳନାୟକ, ନା, କଂସ ହେଉଛି ମହାନାୟକ। କଂସ ହେଉଛି କୃଷ୍ଣଙ୍କ ଭକ୍ତ। ତେଣୁ ଭକ୍ତ ଆଉ ଭଗବାନର ହୋଇଛି ଅପୂର୍ବ ମିଳନ।
ଯେତେବେଳେ ମଞ୍ଚରୁ ପଡ଼ିକିରି ମାମୁଙ୍କର ମୃତ୍ୟୁ ହେଉଛି, ସେତେବେଳେ କଂସ କ'ଣ ଭାବନ୍ତି? ସେତେବେଳେ କୃଷ୍ଣଙ୍କ ହାତରେ ମୃତ୍ୟୁ ଯୋଗୁଁ ତାଙ୍କର ମୁକ୍ତି ହେଇଗଲା ବୋଲି ଭାବନ୍ତି ନା ତାଙ୍କ ଶତ୍ରୁ ହସ୍ତରେ ତାଙ୍କର ମୃତ୍ୟୁ ହେଲା ବୋଲି ଭାବନ୍ତି?
ନା, କଂସକୁ ସ୍ୱର୍ଗ ପ୍ରାପ୍ତି ହୋଇନାହିଁ ନା ନର୍କ ଗତି ହୋଇନାହିଁ। କଂସର ମୃତ୍ୟୁ ପରେ କଂସର ଆତ୍ମା ଲୀନ ହେଇଯାଇଛି କୃଷ୍ଣ ଶରୀରରେ।